କିଟକିଟ ଅନ୍ଧାର ସହିତ ଭୀଷଣ ଶୀତ ପଡ଼ୁଥିବା ବେଳେ ବିଶ୍ରା ଅଞ୍ଚଳରେ ଦନ୍ତା ହାତୀ ବିଳମ୍ବିତ ରାତିରେ ପ୍ରତିଦିନ 2-3 ଦିନ ହେଲା ଆସୁଛି। ଗୋଟେ ପଟେ ବନ ବିଭାଗ କର୍ମଚାରୀ ଆୟୁର୍ବେଦକୁ ପ୍ରମୋଟ କରିବା ପାଇଁ ରାଉରକେଲା ଭଞ୍ଜଭବନ 5 ନମ୍ବର ପ୍ରଦର୍ଶନୀ ପଡ଼ିଆରେ ଆୟୁର୍ବେଦିକର ପ୍ରମୋଟ କରୁଥିବା ବେଳେ 4 ଦିନିଆ ଆଞ୍ଚଳିକ ମେଳା ଲଗାଇଛନ୍ତି। ସେତେବେଳେ ବିଶ୍ରା ବନଖଣ୍ଡ ଅଞ୍ଚଳରେ ଥିବା କପଟମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଉଦରଭାଲ ଗାଁରେ ବିଳମ୍ବିତ ରାତିରେ କାଲି ଆସି ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ, ପଛପଟେ ଯେଉଁ ସାମ୍ନାରେ ଥିଲା ଜରିପାଲ, ତାଙ୍କୁ ମଧ୍ୟ ଭାଙ୍ଗି ଦେଇଛି ଏବଂ ତାଙ୍କ ପାଖରେ ଗୋଟେ ଖରିଅନ ଖଡ଼ା, ଯେଉଁଟାକି ଧାନ ରଖାଯାଏ, ସେ ତାଙ୍କୁ ମଧ୍ୟ ସାମାନ୍ୟ ଖାଇଦେଇଛି। ଏବଂ ରାତି ସାରା ସେ ଗ୍ରାମ ଲୋକ ଶୋଇନାହାନ୍ତି ଏବଂ ଆଲୋଡ଼ନ ପ୍ରତିଦିନ ଏଇଠୁ ଗ୍ରାମାଞ୍ଚଳରୁ ଯାଉଛନ୍ତି 20ରୁ 30 କିଲୋମିଟର କାମ କରିବା ପାଇଁ। ଦିନ ମଜୁରିଆ କରି ଖଟି ଫେରୁଥିବା ସମୟରେ ସନ୍ଧ୍ୟା ହେଲେ ଲୋକଙ୍କ ମନର ଭୟ ସୃଷ୍ଟି କରିଛି, କେଉଁଠି ନା କେଉଁଠି ଦନ୍ତା ହାତୀ ଆସିନଥିବ। ଆମ ସହିତ ଅଛନ୍ତି ସେଇ ଗ୍ରାମର ୱାର୍ଡ଼ ମେମ୍ବର ମକରୁ ବାବୁ। ଆମ ସହିତ ସେ ତାଙ୍କ ସହିତ ଆଲୋଚନା କରିବା, ଅଧିକ ଆଲୋଚନା କରିବା। ସାର୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛୁ। କେମିତି ତୁମ ଦେଖୁଛନ୍ତି, ବଡ଼ୁଆ ହାତୀ ଆପଣଙ୍କ ଘର ପାଖରେ ନିୟରେଷ୍ଟ ଗାଁ ସହିତ ଜଙ୍ଗଲ ଲାଗିକି ଅଛି, କେମିତି ଆପଣମାନେ ଘୋଡ଼ାଉଛନ୍ତି ଆଉ କେମିତି ଜଙ୍ଗଲ ପଟକୁ ନେଇକି ଯାଉଛନ୍ତି?
ପ୍ରାୟ ଲୋକ ବାହାରୁଛନ୍ତି ରାତିରେ ଆଉ ଟିକେ ନିଆଁ ସବୁ ଜଳେଇକି ସେଇଟା ଅପେକ୍ଷା କରୁଛନ୍ତି କି ଆସିବ ଏବେ କି ଟିକେ ଡେରି ପରେ ଆସିବ। ସେମିତି ଜଗିକରି ରହୁଛୁ 12ଟା, 12:30, ତାପରେ ଯାଇକରି ଶୋଉଛୁ। 2-3 ଦିନ ହେଲା ଜଗିକରି ଆସିନଥିଲା, କିନ୍ତୁ କାଲି ରାତିରେ ଆସି 12, 12:30 ଆଖାପାଖି ବେଳକୁ ଆସି ଏ ପ୍ଲାଷ୍ଟିକ୍ ଆଉ ଯେଉଁ ଆମେ କହନ୍ତି ବାତା ରୋଲା, ସେସବୁଟା କାନ୍ଥ ମାଟି ଘରଟା ସେଇଟା ଭାଙ୍ଗି ଦେଇଛି।
ତ ଆପଣମାନଙ୍କୁ କୌଣସି ପ୍ରକାର ବନ ବିଭାଗ ପକ୍ଷରୁ ଲାଇଟ୍ କି କିମ୍ବା ଟର୍ଚ୍ଚ କିମ୍ବା କିଛି ଆଉ କିଛି ଦେଇଛନ୍ତି ଆପଣଙ୍କ ସାହାଯ୍ୟ ପାଇଁ?
ବହୁତ ବର୍ଷ ହେଲା, 3 ବର୍ଷ ଖଣ୍ଡେ। ସେଥର ଲାଇଟ୍ ଦିଆହେଇଥିଲା, ତିନିଟା ଲାଇଟ୍ ଦିଆହେଇଥିଲା, ସେ ବ୍ୟାଟେରୀ ବାଲା ଲାଇଟ୍। ଏବେ ତ ମିଳିନାହିଁ। ଆଉ ମଝିରେ ସେଥର ଦେଉଥିଲେ ସେ ବମ୍ ଫଟକା, ଏବେ ତ ଫଟକା ଦେଇନାହାନ୍ତି।
ବର୍ତ୍ତମାନ ଆପଣମାନେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ। ଗ୍ରାମବାସୀଙ୍କର ଲୋକଙ୍କର ଏହି ଡିମାଣ୍ଡ ଅଛି ଯେ କମ୍ ସେ କମ୍ ବନ ବିଭାଗ ପକ୍ଷରୁ କିଛି ଲାଇଟ୍ର ସୁବିଧା ହୁଅନ୍ତା, ତାହେଲେ ଆମେ ଲାଇଟ୍ ମାଧ୍ୟମରେ କିମ୍ବା କି ମାର୍ଶାଲ ମାଧ୍ୟମରେ ତାଙ୍କ ଘୋଡ଼େଇକି ଆମେ ପାର କରିବୁ ବୋଲିକିରି, ଜଙ୍ଗଲ ଆଡ଼କୁ ମୁହେଁଇକିରି ପଠାଇବା ବୋଲି ସେମାନେ ଚେଷ୍ଟା କରିଛନ୍ତି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।